ଅଧିକ ଆୟ କରୁଥିବା ଖେଳାଳିଙ୍କ ତାଲିକାରେ କୋହଲି। 100 ଖେଳାଳିଙ୍କ ଭିତରୁ କୋହଲିଙ୍କ ରାଙ୍କ 61। ମେସି, ରୋନାଲ୍ଡୋ ଦ୍ୱିତୀୟ, ତୃତୀୟ। କ୍ରିକେଟ ହେଉ କି ଫୁଟବଲ, ବାସ୍କେଟବଲ ହେଉ କି ବ୍ୟାଡମିଣ୍ଟନ, ଖେଳାଳିମାନେ ପଡ଼ିଆ ଭିତରେ ଯେତିକି ଧମାଲ ମଚାନ୍ତି, ପଡ଼ିଆ ବାହାରେ ମଧ୍ୟ ତାଙ୍କୁ ନେଇ ସେତିକି ଚର୍ଚ୍ଚା ହୁଏ। ଖାଲି ଖେଳ ନୁହେଁ, ବରଂ ଖେଳାଳିମାନଙ୍କର ଆୟକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଏ। ଆଉ ନିକଟରେ ପ୍ରକାଶ ପାଇଥିବା ଟପ୍ 100 ଅଧିକ ଆୟ କରୁଥିବା ଖେଳାଳି ତାଲିକା ସେତିକି ଚର୍ଚ୍ଚା ସୃଷ୍ଟି କରିଛି। ଅଧିକ ଇନକମ୍ କରୁଥିବା ଟପ୍ 100 ଖେଳାଳିଙ୍କ ଭିତରେ କ୍ରିକେଟର ବିରାଟ କୋହଲି ଥିବାବେଳେ ଫୁଟବଲ ଖେଳାଳି ଲିଓନେଲ ମେସି ଓ ରୋନାଲ୍ଡୋ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ବିରାଟ କୋହଲି ଏହି ତାଲିକାର 61 ନମ୍ବର ସ୍ଥାନରେ ଥିବାବେଳେ ମେସି ଦ୍ୱିତୀୟ ଓ ରୋନାଲ୍ଡୋ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 1 ସ୍ଥାନରେ ବାସ୍କେଟବଲ ଖେଳାଳି। ସବୁଠୁ ଅଧିକ ଇନକମ୍ କରୁଥିବା ଖେଳାଳିଙ୍କ ଭିତରେ ସବୁଠୁ ଟପ୍ରେ ରହିଛନ୍ତି ଜଣେ ବାସ୍କେଟବଲ ଖେଳାଳି। ଏମିତିକି ମେସି ଆଉ ରୋନାଲ୍ଡୋକୁ ଟପି ଏହି ଲିଷ୍ଟର ଟପ୍ରେ ଅଛନ୍ତି ବାସ୍କେଟବଲ ଆଇକନ୍ ଲେବ୍ରନ୍ ଜେମ୍ସ। ଲେବ୍ରନ୍ଙ୍କ ବର୍ଷକୁ ରୋଜଗାର 126.9 ମିଲିୟନ ଡଲାର ହୋଇଥିବା ବେଳେ ସେ ବିଶ୍ୱର ସବୁଠୁ ଅଧିକ ଆୟ କରୁଥିବା ଖେଳାଳି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ଲେବ୍ରନ୍ଙ୍କ ଇନକମ୍ର ଏକ ବଡ଼ ଭାଗ ନାଇକ୍, ପେପ୍ସିକୋ, ୱାଲମାର୍ଟ ଭଳି ବ୍ରାଣ୍ଡରୁ ଆସିଥାଏ, ଯାହାକି ତାଙ୍କ ଇନକମ୍ର ପ୍ରମୁଖ ଭାଗ ବୋଲି କୁହାଯାଉଛି। ଟପ୍ 100ରେ କୋହଲି ଜଣିଏ କ୍ରିକେଟର। ସବୁଠୁ ଅଧିକ ଇନକମ୍ କରୁଥିବା ଖେଳାଳି ତାଲିକାରେ ଭାରତୀୟ କ୍ରିକେଟର ବିରାଟ କୋହଲି 61 ନମ୍ବର ସ୍ଥାନରେ ରହିଛନ୍ତି। କୋହଲିଙ୍କ ବାର୍ଷିକ ରୋଜଗାର 33.9 ମିଲିୟନ ଡଲାର ହୋଇଥିବା ବେଳେ ଲିଷ୍ଟରେ ସାମିଲ ଥିବା ସେ ହେଉଛନ୍ତି ଏକମାତ୍ର କ୍ରିକେଟର। ଟପ୍ 100ରେ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି କ୍ରିକେଟରଙ୍କୁ ଦେଖିବାକୁ ମିଳିନି। ମେସି, ରୋନାଲ୍ଡୋ ଦ୍ୱିତୀୟ, ତୃତୀୟ। ଫୁଟବଲ ଦୁନିଆର ଦୁଇ ଲୋକପ୍ରିୟ ଚେହେରା ଲିଓନେଲ ମେସି ଓ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଆପଣ ନିଶ୍ଚୟ ଜାଣିଥିବେ। ଏହି ଦୁଇ ଫୁଟବଲ ଖେଳାଳି ପଡ଼ିଆ ଭିତରେ ଯେତିକି କମାଲ କରନ୍ତି, ପଡ଼ିଆ ବାହାରେ ମଧ୍ୟ ସେହି ଅନୁସାରେ ରୋଜଗାର କରନ୍ତି। ଦୁନିଆର ସବୁଠୁ ଅଧିକ ଆୟ କରୁଥିବା ଖେଳାଳିଙ୍କ ତାଲିକାରେ ଏହି ଦୁଇ ଖେଳାଳି ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ମେସିଙ୍କ ବର୍ଷକୁ ରୋଜଗାର 122 ମିଲିୟନ ଡଲାର ହୋଇଥିବା ବେଳେ ରୋନାଲ୍ଡୋ ବର୍ଷକୁ 115 ମିଲିୟନ ଡଲାର ଇନକମ୍ କରିଥାନ୍ତି। ଫୁଟବଲ ଜଗତର ଅନ୍ୟତମ ଚର୍ଚ୍ଚିତ ଚେହେରା ତଥା ବ୍ରାଜିଲର ଖେଳାଳି ନେମାର ମଧ୍ୟ ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ନେମାରଙ୍କ ବର୍ଷକୁ ଆୟ 103 ମିଲିୟନ ଡଲାର ହୋଇଥିବା ବେଳେ ମେସି ଆଉ ରୋନାଲ୍ଡୋକୁ ପଛକୁ ସେ ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ସବୁଠୁ ଅଧିକ ଆୟ କରୁଥିବା ମହିଳା ଖେଳାଳିଙ୍କ ଲିଷ୍ଟରେ ଟପ୍ରେ ଅଛନ୍ତି ଟେନିସ୍ ଷ୍ଟାର ନାଓମି ଓସାକା। ସମ୍ପୂର୍ଣ୍ଣ ଲିଷ୍ଟରେ ସେ ଟପ୍ 20ରେ ଥିବାବେଳେ ମହିଳାଙ୍କ ତାଲିକାରେ ନମ୍ବର 1 ସ୍ଥାନରେ ରହିଛନ୍ତି। ସେହିଭଳି ଅନ୍ୟମାନଙ୍କ ଭିତରେ ଟେନିସ୍ ଖେଳାଳି ରୋଜର ଫେଡେରର ଲିଷ୍ଟର ଅଷ୍ଟମ ସ୍ଥାନରେ ରହିଛନ୍ତି। Bureau report, Kanak News.